ଜଲ୍ଦି କବାଟ ଖୋଲ, ନହେଲେ ତାଲା ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ, ଏମିତି କହିକି ସଟର ଫଟର ସବୁ ଟେକିଲେ। ବାରିକାନି ଯାଇବି, ବାରିକାନିର କବାଟ ବି ଭଲ ନାହିଁ, ମସଲା ଖାଲି ଦିଆହେଇଛି ଖାଲି କବାଟ ସପୋର୍ଟ ପାଇଁ। ସେଟାକୁ ବି ଯାଇକରି ବହୁତ ଜୋରସେ ଧଡ଼କେଇଲେ।
ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ସିଜିମାଲି କୁଟ୍ରିମାଳିକୁ ନେଇ ଗତ କିଛିଦିନ ହେବ ଅଞ୍ଚଳକୁ ଖଣି ଖନନ ପାଇଁ ମୈତ୍ରୀ କମ୍ପାନୀର ମାଲିକ ଓ ସିଓ ଯାଇଥିଲେ। ଅଞ୍ଚଳବାସୀଙ୍କ ସହ ଖଣି ଖନନ କରିବା ପାଇଁ ସତ୍ୟନାରାୟଣ ଓ ଶ୍ରୀନିବାସଙ୍କ ସହ କଥା କଟାକଟି ହୋଇଥିଲେ। ଅଞ୍ଚଳବାସୀ ସଭା ସମିତି କରି କମ୍ପାନୀ ଲୋକଙ୍କୁ ଓ କମ୍ପାନୀ ଗାଡ଼ି ନ ଛାଡ଼ିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ କାଶୀପୁରଠାରୁ ସୁରଙ୍ଗ ରାସ୍ତାରେ ଜଗିଲେ। ସଗବାରୀ ରାସ୍ତା ଦେଇ ରାତିରେ ମିଶନ ନେଇ ମାଳିକୁ ଯିବା ପାଇଁ ରାସ୍ତା କଟା ହେଉଥାଏ। ସକାଳେ ମୈତ୍ରୀ କମ୍ପାନୀର ସିଓ ସତ୍ୟନାରାୟଣ ମାଇନ୍ସକୁ ଯାଇଥିବା କଥା ଶୁଣି ଲୋକେ ମାଇନ୍ସକୁ ଯାଇ କମ୍ପାନୀ ସିଓଙ୍କୁ ମାଳିରୁ କଣ୍ଟାମାଳ ଗ୍ରାମକୁ ଆଣି ଆଲୋଚନା କରି ସେଠାରେ ଲିଖିତ ଆକାରରେ ଦେଇଥିଲେ କି ଅଞ୍ଚଳବାସୀଙ୍କ ବିନା ଅନୁମତିରେ ମାଇନ୍ସକୁ ପ୍ରବେଶ କରିବେ ନାହିଁ। ତା ପରଦିନ ରାତିରେ ନିନ୍ତେଜ ଗ୍ରାମରେ ପୋଲିସ ପୋଷାକ ପିନ୍ଧିଥିବା ଲୋକେ ରାତି 12:30 1ରେ ଉମାକାନ୍ତ ନାୟକ, ନିରଞ୍ଜନ ନାୟକ ଓ ସାରମ୍ବାଇ ଗ୍ରାମର ବାବୁନୁ ମାଝୀଙ୍କୁ ଶୋଇଥିବା ସମୟରେ ବଳପୂର୍ବକ ଉଠାଇ ନେଇଥିବା ପରିବାର ଲୋକେ କହିଛନ୍ତି। ତା ପରଦିନ ସକାଳେ ପରିବାର ଲୋକେ ସ୍ଥାନୀୟ ପୋଲିସ ଷ୍ଟେସନରେ ପଚାରି ବୁଝିବାରୁ ଆମେ ସେ ବିଷୟରେ କିଛି ଜାଣିନୁ ବୋଲି କହିଥିଲେ।
ନାୟକ, ମୋ ସ୍ୱାମୀଙ୍କ ନାଁ ଉମାକାନ୍ତ ନାୟକ। ରାତି ଅଧରେ ପୁଲିସ ଯାକ ଆସି ମୋ ସ୍ୱାମୀକୁ ଉଠେଇ ନେଲେ। ଛୋଟ ଛୁଆ ପୁରା।
ହଁ, ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ଗ୍ୟାରେଜ କାମ କରୁଥିଲେ ଯେ ତାଙ୍କେ ଶୋଇଥିଲେ, ଆସିକି ତାଲା ଯାକ ଭାଙ୍ଗିକି ଇଏ ନେଇଗଲେ।
କେଉଁଠି ପୋଲିସ ନେଲେ ଜାଣିଛନ୍ତି?
ନାଇଁ, କହିନାହାନ୍ତି ସେଇଟା।
ରାତି ଅଧ କେତେ, ରାତି କେତେ ସମୟରେ?
ରାତି ତାଙ୍କେ 12ଟା ଅଧେ ଟାଇମ୍ରେ ଆସିଥିଲେ ଯେ ନେବାଟା 10ଟା ଘଣ୍ଟେ 10 ଆଡ଼େ ନେଲେ।
ଆପଣ କେତେ ଜଣ ଶୋଇଥିଲେ ଘରେ?
ତିନି ଜଣ, ତିନି ଜଣ। ମୋ ଛୋଟ ଛୁଆକୁ ଧରିକି ଶୋଇଥିଲି। ଛୋଟ ଛୁଆକୁ ବି ଏମିତି 8 ଦିନ ହେଇଛି, ବେଶୀ ଦିନ ବି ହେଇନି। ଦେହ ଭଲ ନାହିଁ, ଆହୁରି ତାକୁ ଜ୍ୱର ଥଣ୍ଡା ହେଇଛି। ତାକୁ ରାୟଗଡ଼ା ରେଫର କରିଥିଲେ, ହେଲେ ରାୟଗଡ଼ା ନେବା ଥିଲା, ହେଲେ ରାତିରେ ନାଇକି ଆସିକି ନେଇଗଲେ ମୋ ସ୍ୱାମୀକୁ। ତାପରେ ସେ କବାଟ ଏ ଝରକା ଆଡ଼େ ନାଇକି ପୁରା ଡ୍ରେସ୍ ଯାକ ଟେକା ଟୁକି ମାନେ କରିଦେଉଥିଲେ ବାଡ଼ି ଇଏ କରିକି।
ଥାନାରେ ଆପଣ ଯୋଗାଯୋଗ କରିଥିଲେ କି?
ବୋଲେ ଆମେ ମା, ଝିଅ, ବାପା ହେଇ ତିନି ଜଣ ଘରେ ଶୋଇଥିଲୁ। ହେଲେ ହଠାତ୍ ରାତି 12ଟା ଅଧେ ହେଇଥିଲା, ପୋଲିସ ମାନେ ପଳେଇ ଆଇଲେ। ପଳେଇ ଆସିକି ଡାକଲେ। ଡାକଲାରୁ ମୁଁ ଡରିକି ରାସ୍ତା କଡ଼ରେ ଶୋଇଥିଲି। ଡରିକି କବାଟ ଖୋଲିଲି ନାହିଁ, କିଏ ଚୋର ଫୋର ଡାକୁ ଡକାୟତ ଆସିଥିବେ ବୋଲି ରାସ୍ତା କଡ଼ରେ। ସେଥିପାଇଁ ସେମାନେ ଜୋରସୋର କବାଟ ଦିପଟେ ପୁରା ଘେରି ବସିଲେ ଆଉ ବାରିକାନି ଯାଇ ଗେଡ଼ା ଦେଇଦେଲେ। ବାରିକାନି ଗେଡ଼ା ଦେଇକି ଦାଣ୍ଡ ପଟର କବାଟ ପୁରା ଜୋରସେ ବାଢ଼େଇଲେ, ବାଢ଼େଇକି ଡାକଲେ। ତାପରେ ଏମିତି ଡାକୁ ଡାକୁ ହେଇଗଲା ଗୋଟେ ଅଧଘଣ୍ଟା। ତାପରେ ମୁଁ ବାହାରିଲି, ଆଉ କ'ଣ ହେଲା, କାହାକୁ ଖୋଜୁଛନ୍ତି, କେଉଁଠୁ ଆସିଛନ୍ତି ଏମିତି ପଚାରିଲାରୁ, ଜାଣିପାରୁନୁ କି ଆମେ ପୋଲିସ ଆସିଛୁ, ବାବୁକୁ ଡାକେ, ନିରଞ୍ଜନ ବାବୁକୁ ଡାକେ। ତାପରେ ମୁଁ କହିଲି, ନିରଞ୍ଜନ ବାବୁ ନାହାନ୍ତି ଘରେ, କ'ଣ ହେଇଛି, କେଉଁ କାରଣ ପାଇଁ ଆସିଛନ୍ତି ବୋଲି କହିଲାରୁ ମୋତେ ସେ କାରଣଟା ହିଁ ଜମା ଜଣେଇଲେ ନାହିଁ, ଟୋଟାଲି କାରଣ କହିଲେନି। ତାପରେ ବହୁତ ଫୋର୍ସ କଲେ ମୋତେ, ମନ ଇଚ୍ଛା କହି ପକେଇଲେ, ଜଲ୍ଦି କବାଟ ଖୋଲ, ନହେଲେ ତାଲା ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ, ଏମିତି କହିକି ସଟର ଫଟର ସବୁ ଟେକିଲେ। ବାରିକାନି ଯାଇବି, ବାରିକାନିର କବାଟ ବି ଭଲ ନାହିଁ, ମସଲା ଖାଲି ଦିଆହେଇଛି ଖାଲି କବାଟ ସପୋର୍ଟ ପାଇଁ। ସେଟାକୁ ବି ଯାଇକରି ବହୁତ ଜୋରସେ ଧଡ଼କେଇଲେ। ତାପରେ ଦାଣ୍ଡ ପଟର ଗ୍ରିଲ୍କୁ ସେ IIC ନିଜେ ଆସିକି, ଏମାନେ ତାଲା ଖୋଲିବେ ନାହିଁ ସହଜରେ, ଏମାନଙ୍କୁ ବଳ ପ୍ରୟୋଗ ଫୋର୍ସ କଲେ ଏକା ହେବ, ନହେଲେ ଏମାନେ କଥା ମାନିବେନି ସହଜରେ ବୋଲିକି କ'ଣ ସେ ଲୁହାର ଗୋଟେ ବାଡ଼ି ଆଣିକି ସେମାନେ ତାଙ୍କ ଆଡ଼ୁ ଆମ କବାଟର ସେ ତାଲାକୁ ପୁରା ଭାଙ୍ଗି ଦେଇକରି ତାଙ୍କୁ ଶୋଇଥିଲା ବିଛଣାରୁ ଟାଣିକି ନେଇଗଲେ। ହେଲେ
ଏଇଟା ରାତି କେତେ ସମୟରେ?
ରାତି 12ଟା ଅଧେ ଗୋଟେ ହେଇଥିଲା। ତାପରେ ମୁଁ ପଚାରିଲି ସେ ରିଜିନ୍ କ'ଣ ପାଇଁ ଆସିଛନ୍ତି, କେଉଁ କାରଣରୁ, କାରଣଟା ତ କୁହନ୍ତୁ ବୋଲି କହିଲାରୁ ସେମାନେ ସେ କାରଣ ହିଁ ମୋତେ ଟୋଟାଲ ଜଣେଇଲେ ନାହିଁ। ମୋ ଝିଅ ଆଉ ମୁଁ ଶୋଇଥିଲୁ, ଆମକୁ ବି ସେମାନେ ବହୁତ କଥା କହିଦେଲେ। ତାପରେ ତାଙ୍କୁ ସେ ବିଛଣାରୁ ପୁରା ଉଠେଇକି ଗାଡ଼ିରେ ବସେଇକି ଧରିଗଲେ।
ଏଇଟା କୋଉଠୁ ପୋଲିସ?
କୋଉଠୁ ପୋଲିସ ଆମକୁ ଜଣା ନାହିଁ ଆଜ୍ଞା, କୋଉଠୁ ଆସିଛନ୍ତି କ'ଣ ବୋଲି ତାଙ୍କର ଠିକଣା ପଚାରିଲାରୁ ମୋତେ ଟୋଟାଲ କହି ହିଁ ନାହାନ୍ତି।
ଆପଣ ସେ ପୋଲିସ ମାନଙ୍କୁ ଜାଣିଛନ୍ତି କି?
ମୁଁ ଜାଣିଛି ବୋଇଲେ ମୋର ତାଲା ଯିଏ ଭାଙ୍ଗିଛନ୍ତି ତାଙ୍କରକୁ ତ ମୁଁ ବହୁତ ଭଲ ଭାବରେ ପଚାରିଲି ଆଜ୍ଞା, ହେଲେ ସେମାନେ ମୋତେ କାରଣ ହିଁ ତାଙ୍କ ଆଡ଼ୁ ମୋତେ କାରଣ କ'ଣ ମୋତେ ଜଣେଇ ନାହାନ୍ତି। କାରଣ କହିଦେଇଥିଲେ ମୁଁ କ'ଣ ଗୋଟେ ମୋ ଆଡ଼ରୁ ଆକ୍ସନ୍ ନେଇଥାନ୍ତି ଯଦି ଭୁଲ ଥିଲେ। ମୁଁ ତ କାରଣ ଜାଣିନି, ମୁଁ କେଉଁ କାରଣରୁ କବାଟ ଖୋଲିକି ମୋର ସ୍ୱାମୀକୁ ପୋଲିସ ହାତରେ ଟେକି ଦେଇଥାନ୍ତି। ଏଇ କାରଣ ଏଇ ମୁଁ ପୋଲିସ ମାନଙ୍କୁ ମୋ ସ୍ୱାମୀକୁ।
ସେଠି କେତେ ପୋଲିସ, କେତେଟା ପୋଲିସ ଥିଲେ?
ପୋଲିସ ଆସିଥିଲେ ଆଜ୍ଞା ଦୁଇଟା ବସ୍, ବଡ଼ ବଡ଼ ବସ୍, ତାପରେ ବୁଲେରୋ ହେଇଯିବ 7-8ଟା ବୁଲେରୋ।
ଫୋର୍ସ।
ତାପରେ ଲୋକମାନେ ତ ଆମ ବାରିକାନି ହେଇଯିବ, ପୁରା ଗୋଟେ ଏକର 2 ଏକର ଜାଗାକୁ ପୁରା ମାଡ଼ି ବସିଥିଲେ।
ଏଣୁ ପରିବାର ଲୋକେ ଓ ଅଞ୍ଚଳବାସୀ ଭୟରେ ଓ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି।
କିଛି ମାସ ପୂର୍ବେ ସୁରଙ୍ଗ ଗ୍ରାମରେ ଟୁଟୁ ଗୋପାଲଙ୍କ ଘରେ ବୋମା ଖଞ୍ଜାଯାଇଥିବା ନେଇ ଓ ଦୁଇ ଦୁଇ ଥର ଏସ୍ବିଆଇ ବ୍ୟାଙ୍କ ଚୋରି, ଅନେକ ବାଇକ୍ ଚୋରିକୁ ନେଇ ପୋଲିସ ବେଶରେ ଏଭଳି କାଣ୍ଡ ଘଟାଇଥିଲେ ବା କମ୍ପାନୀର ଦଲାଲ ସାଜି ପୋଲିସ ଏଭଳି ମିଥ୍ୟା ମାମଲା ରୁଜୁ କରି ସାଧାରଣ ଲୋକଙ୍କୁ ଜେଲ୍ ପଠାଇଥିବା ଅଞ୍ଚଳବାସୀ କହିଛନ୍ତି। ଏ ବିଷୟରେ ପଚାରି ବୁଝିବାକୁ କାଶୀପୁର ଥାନା ଅଧିକାରୀଙ୍କ ସହିତ ସାକ୍ଷାତ ହୋଇପାରିନଥିଲା। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।